ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ଶିକ୍ଷକ ବନ୍ଧୁମାନଙ୍କୁ, ପୁଣି ନୂଆରେ ନିଯୁକ୍ତି ପାଇବାକୁ ଯାଉଥିବା ପ୍ରତ୍ୟେକ ମୋର ଯୁବଗୋଷ୍ଠୀ ସମସ୍ତଙ୍କୁ ନମସ୍କାର। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଗୋଟିଏ ଭିଡ଼ିଓରେ ଦୁଇଟି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଇମ୍ପୋର୍ଟାନ୍ସ ଜିନିଷ, ଅବଶ୍ୟ ଘଟଣାଟି ଘଟିଯାଇଛି ଆଉ ଘଟିବାର ବି ରହିଛି ବାସ୍ତବିକ। ତ ବିନା ସ୍କିପ୍ରେ ଦେଖିବା ସହିତ ନିହାତି ଅନୁରୋଧ କରିବି, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ବିଶେଷ କରି ଶିକ୍ଷକମାନଙ୍କ ଯେଉଁ ତନାଘନା ଚାଲିଛି, ତତ୍ ସମ୍ପର୍କିତ କିଛି ଖବର ମୁଁ ରଖିବାକୁ ଚାହିଁବି ଆଲୋଚନା ପୂର୍ବକ। ଦେଖନ୍ତୁ ମୋର ଶିକ୍ଷକ ବନ୍ଧୁମାନେ, ତ ସୂଚନା ଲୋକ ସମ୍ପର୍କ ବିଭାଗର ଯାହା ଦେଖୁଛନ୍ତି, ମୁଁ କିଛି କହିବି ନାହିଁ, ପ୍ରତ୍ୟେକଙ୍କ ହ୍ୱାଟ୍ସଆପ୍ରେ ଏହା ପହଞ୍ଚି ଯାଇଛି ଯେ ଏହା ଏକ ନୂଆ କଥା ନୁହଁ ଶିକ୍ଷକମାନଙ୍କ ପାଇଁ କିମ୍ବା ଓଡ଼ିଶାର କର୍ମଚାରୀମାନଙ୍କ ପାଇଁ ଯେ ଲୋକସମ୍ପର୍କ, ସୂଚନା ଲୋକସମ୍ପର୍କ ବିଭାଗ ଏମିତି ଚିଠି କାଢ଼ନ୍ତି। ଏହା କେବେ ବାହାରିଥିଲା? 23/8/2023। ଯେ କାହିଁକି ବାହାରିଥିଲା? ଆଲୋଚନା ହେବ ଶିକ୍ଷକମାନଙ୍କର ତିନି ଦଫାକୁ ନେଇ। ମୋର ପ୍ରିୟ ବନ୍ଧୁମାନେ, ଶିକ୍ଷକମାନଙ୍କର ଆଲୋଚନା ମଧ୍ୟ ସମାପ୍ତି ଘଟିଛି, ତାହା ପେପର ବି ଫ୍ଲାସ୍ ହୋଇସାରିଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ କାହିଁକି ଶିକ୍ଷକମାନଙ୍କ ଆଲୋଚନା କେବଳ ଆଲୋଚନା ଆଲୋଚନାରେ ହିଁ ରହିଯାଉଛି, କିନ୍ତୁ ସଫଳତା ଦିଗକୁ ଗତି କରୁନାହିଁ କିମ୍ବା ସଫଳତାର ପାହାଚର ଚିଠି ବାହାରି ପାରୁନାହିଁ। ତ ଚାଲନ୍ତୁ, ନ୍ୟୁଜ୍ ଫ୍ଲାସ୍ ଯାହା କରାଯାଇଥିଲା ତତ୍ ସମ୍ପର୍କିତ ବିଷୟ ଦେଖିନେବା। ମୋର ପ୍ରିୟ ବନ୍ଧୁମାନେ, ତ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା, ଯାହାକି 23 ତାରିଖ ଅଗଷ୍ଟ 2023 ସନ୍ଧ୍ୟାବେଳେ ହୋଇଥିଲା। ହେଲେ ତାହାକୁ ପୁଣି ସ୍ଥଗିତ କରାଗଲା ପ୍ରତିଶ୍ରୁତିର ଦ୍ୱାହି ଦେଇ। କେବଳ ଏହା ଶିକ୍ଷକମାନଙ୍କ ପାଇଁ କୌଣସି ନୂଆ କଥା ନଥିଲା ଯେ କେବଳ ସେମାନେ ପ୍ରତିଶ୍ରୁତି ପାଇବେ। ପୁଣି ପ୍ରତିଶ୍ରୁତି କ'ଣ ଥିଲା? ସେ ପ୍ରତିଶ୍ରୁତି ଥିଲା ଗୁରୁ ଦିବସରେ ମିଳିପାରେ ଭେଟି। ଆପଣମାନେ ଏଇ ଯେଉଁ ହେଡ଼ଲାଇନ୍ସ ଦେଖୁଛନ୍ତି, ଗୁରୁ ଦିବସରେ ମିଳିପାରେ ଭେଟି, ତ ଏଥିରୁ କ'ଣ ଆପଣମାନେ ବୁଝିଲେ ନ ବୁଝିଲେ ମୁଁ କହିବି ନାହିଁ, କିନ୍ତୁ ମୁଁ ବୁଝିବା ପ୍ରକାର ଏତିକି କହିବି, ଗୁରୁ ଦିବସରେ ମିଳିପାରେ ଭେଟି, ମିଳିପାରେ, ମିଳିବ ବୋଲିକି ଦିଆଯାଏ ନାହିଁ, ମିଳିପାରେ, ନୋ କନଫିଡେନ୍ସ। ମୋର ପ୍ରିୟ ବନ୍ଧୁମାନେ, ତ ସରକାରଙ୍କର ଏ ପ୍ରତିଶ୍ରୁତିକି ଆପଣମାନେ ଏତେ ବିଶ୍ୱାସର ସହିତ ନେଉଛନ୍ତି, ମୁଁ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ କି ଏତେ ନିରୀହ ପଣିଆ ଇମୋସେନ୍ସ ଭାବରେ ରହୁଛନ୍ତି। ସରକାରଙ୍କର କୌଣସି ବିଷୟକୁ ସଡନଲି ଭୁଲ କିମ୍ବା ଏହା ଏକ ଖାମଖିଆଲି ବିଷୟ ବୋଲି ଭାବି ପାରୁନାହାନ୍ତି। ଡାଇରେକ୍ଟଲି ଆପଣମାନେ ଏଥିପାଇଁ ଗ୍ରହଣ କରୁଛନ୍ତି, କାଳେ ହବ ପରା। ତେଣୁ ଆପଣଙ୍କର ମନୋଭାବ କାଳେ ହବ ପରା ବୋଲି ଥିବାରୁ ସରକାର ମଧ୍ୟ କ'ଣ ବୋଲିକି କହିଛନ୍ତି, ଗୁରୁ ଦିବସରେ ମିଳିପାରେ ପରା ଭେଟି, ତା ଅର୍ଥ ଗ୍ୟାରେଣ୍ଟି ନାହିଁ। ଆପଣମାନଙ୍କର ମାସ୍ ଲିଭ୍ ଥିଲା 16 ତାରିଖରୁ। ସେ ଯେତିକି ଲୋକ ମାସ୍ ଲିଭ୍ କାଟିଥାନ୍ତୁ, ତାହା କୌଣସି ସମ୍ପର୍କିତ ନାହିଁ। ମାସ୍ ଲିଭ୍ ମାନେ ସାରା ଓଡ଼ିଶାରେ ଘୋଷଣା କରାଯାଇଥିଲା ମାସ୍ ଲିଭ୍। ତ ଶିକ୍ଷକ ସଂଘ ଯାହା ଘୋଷଣା କରିଥିଲା, ସେ ଷ୍ଟେପ୍, ସେଇ ପଦକ୍ଷେପ ନ ନେବାର ବୋଧେ କିଛି ଭୁଲ ହୋଇଛି ନା ଠିକ୍ ହୋଇଛି, ଆପଣମାନେ ବର୍ତ୍ତମାନ ଚିନ୍ତା କରିବାର ସମୟ। ଦେଖନ୍ତୁ, ଆପଣମାନଙ୍କୁ ସେ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ସତରେ କ'ଣ ଭେଟି ମିଳିବ ବୋଲି ଆଶା ରଖିଛନ୍ତି କି? ଦେଖନ୍ତୁ ତ, ଯାହାକି ସେଇ 23 ତାରିଖର ଯାହା ପେପର ଫ୍ଲାସ୍ କରାଯାଇଥିଲା, ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ସରିଛି ଆଲୋଚନା। ଆଲୋଚନା ପରେ ଗୁରୁ ଦିବସରେ ମିଳିପାରେ ଭେଟି ବୋଲି ସଂଘର ସଦସ୍ୟମାନେ ଆଶା ପ୍ରକଟ କରିଛନ୍ତି। ତ ଏଥିରେ ଜଣାପଡ଼ୁଛି ସେମାନେ କହିନାହାନ୍ତି, ପଏଣ୍ଟ ଆଉଟ୍ ଏଠିରେ ଜଣାପଡ଼ୁଛି ଯେ ଆଶା ପୋଷଣ କରୁଛନ୍ତି କାଳେ ମିଳିପାରେ ବୋଲିକି, କିନ୍ତୁ ସଚିବ କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ କିଛି କୁହାଯାଇନି। ତା ଅର୍ଥ ବୁଧବାର ଅପରାହ୍ନରେ ଅସେପା ସମ୍ମିଳନୀ କକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପୌରୋହିତ୍ୟରେ ହୋଇଥିବା ଏହି ଆଲୋଚନାରେ ବିଭାଗୀୟ ସଚିବ ଅସ୍ମିତି ଏସ୍ ଏବଂ ସମଗ୍ର ଶିକ୍ଷା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହାଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ତିନି ଦଫା ସମ୍ବଳିତ ଦାବି ଉପସ୍ଥାପନା କରିଥିଲେ।
ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ଦାବି ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟାନ୍ୟ ଆନୁଷଙ୍ଗିକ ଦାବିଗୁଡ଼ିକ ସମ୍ପର୍କରେ ଆଉ ଅଧିକ କିଛି କହିବାକୁ ଚାହିଁବିନି। ତ ଅନ୍ୟାନ୍ୟ ଯାହାକି କ୍ରୀଡ଼ା, କଳା, ଶିକ୍ଷକମାନଙ୍କ ବିଭିନ୍ନ ପ୍ରକାର ପଦୋନ୍ନତି, ସମସ୍ତ ବିଷୟ। ତ ଯଦି ସେଇ ଗୁରୁ ଦିବସ ଦିନ ଶିକ୍ଷକମାନଙ୍କର ସେ ଦାବିକୁ ପୂରଣ ନ କରାଯାଏ, ତେବେ କ'ଣ ରହିଛି? ପ୍ରତିଶ୍ରୁତି ପୂରଣ ନହେଲେ 8ରୁ ସଂଘର ଆନ୍ଦୋଳନ ଚେତାବନୀ। ସଂଘ କେବଳ ବହୁତ ବଡ଼ ଧରଣର ଆୟୋଜନ କରିଥିଲା ଅଗଷ୍ଟ 16 ତାରିଖରୁ। ହେଲେ ସେହି ଆୟୋଜନ କେବଳ ଏତିକି ବାକି ଥିଲା, ପୃଥିବୀର ଇତିହାସରେ ଏକ ସ୍ମରଣୀୟ ଭାବରେ ରହିଥାନ୍ତା ଯେ ଏହି ପ୍ରକାର ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ନିଯୁକ୍ତି କରିଥିଲେ ବି ଏକତାର ମନୋବଳ ଶେଷରେ ସବୁ ଶିକ୍ଷକଙ୍କ ଭିତରେ ଜାଗ୍ରତ ହୋଇ ଉଠିଥିଲା, ଯାହାକି ମାସ୍ ଲିଭ୍ କରିବାକୁ କେହି ପଛେଇ ନଥିଲେ। ଅବଶ୍ୟ କାଁ ଭାଁ ସେମାନେ ବ୍ୟାକ୍ ହେଲେ, କିନ୍ତୁ ଯାହାକି ଯାହା ହେଲେ ମଧ୍ୟ ଶିକ୍ଷକଙ୍କୁ ସହଯୋଗ କରିବା ଉପାୟରେ ସମସ୍ତେ ରାଜି ଥିଲେ ଯେ ତାଲା ବନ୍ଦ ହେବ ସ୍କୁଲ, ଯଦ୍ୱାରା କି ସେମାନେ ସଫଳତା ପାହାଚରେ ପହଞ୍ଚି ପାରିବେ। ଏ ଥିଲା ବହୁତ ବଡ଼ ଯାହାକି ଅସ୍ତ୍ର ଶିକ୍ଷକମାନଙ୍କର। ହେଲେ ସରକାରଙ୍କର ମିଠା ମିଠା କଥା, ପ୍ରତିଶ୍ରୁତିରେ ମାତି ସେମାନେ ନିଜର ଏକତାକୁ ଭଙ୍ଗ କରିବାରେ ଲାଗିଛନ୍ତି। ଆମମାନେ ଆଜି ପର୍ଯ୍ୟନ୍ତ ଅନେକ ଦିନ ଧରି ଶିକ୍ଷକମାନଙ୍କୁ ଚିହ୍ନିବା ଭୁଲିଗଲୁ ଯେ ଶିକ୍ଷକମାନଙ୍କ ମଧ୍ୟରେ ସେମାନେ ଏତେ ଇନୋସେଣ୍ଟ, ନିରୀହ ପଣିଆ ହୋଇଯାଆନ୍ତି। ସେଇ ନିରୀହ ପଣିଆର ଫାଇଦା ଉଠାନ୍ତି ଏହି କର୍ମଚାରୀ ବା ସରକାରୀ ବାବୁମାନେ। ମୋର ପ୍ରିୟ ବନ୍ଧୁମାନେ, ଆପଣ କେତେ ମାତ୍ରାରେ ଆଶା ପୋଷଣ କରିଛନ୍ତି ମୁଁ ଜାଣିନି। ତଥାପି ଯଦି ଆପଣମାନଙ୍କର 5ରେ ହେଲାନି, ତ ଆପଣ କ'ଣ କରିବେ? ତ ଚିନ୍ତା କରିବା ସମୟ ଏବେ। 18 ତାରିଖ ରହିଛି କୋଡ଼୍ ଅଫ୍ କଣ୍ଡକ୍ଟ, ଆଉ ଆପଣମାନେ କିଛି କରିପାରିବେନି। ତାହା ଅର୍ଥ ଏଥିରେ ବୁଝିଯାଆନ୍ତୁ। ପ୍ରଥମେ 7 ଦିନ ସମୟ ମାଗିଲେ, ପ୍ରତିଶ୍ରୁତି ଦେଲେ, ଆଲୋଚନା କଲେ 23ରେ, ପୁଣି ଆଶା ପୋଷଣ କରିଛନ୍ତି ସେପ୍ଟେମ୍ବର 5, ପୁଣି ଆହୁରି 7 ଦିନ ମାଗିବେ, ତ 5, 7, 12 ତାରିଖ, ହାତରେ ରହିଲା 6 ଦିନ। 18 ତାରିଖକୁ ଆପଣମାନେ କ'ଣ କାଲକୁଲେଟ୍ କରିପାରୁନାହାନ୍ତି? ସେତେବେଳେ ପୁଣି କହିବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ତ ଏବେ ଆଉ ମିଟିଂ କିମ୍ବା କୌଣସି ବୈଠକ ହେବାର ନାହିଁ। ସେତେବେଳେ ଆପଣ ମୁଣ୍ଡରେ ହାତ ଦେଇ ବସିବେ। ତ ମୋର ପ୍ରିୟ ଶିକ୍ଷକ ବନ୍ଧୁମାନେ, ତ ଚିନ୍ତା କରନ୍ତୁ, ଆପଣମାନେ ଏତେ ବର୍ଷର ଶିକ୍ଷକତା କଲା ପରେ ବି, ନେତୃବୃନ୍ଦମାନେ ଏତେ ଦିନର ନେତୃତ୍ୱ ନେଲା ପରେ ବି ଟିକେ ବି ଆପଣମାନଙ୍କ ମନରେ ଧାରଣା ପଶିନାହିଁ ଯେ ସେଇ ବର୍ଷିକିଆ, 5 ବର୍ଷିଆ ଯାହାକି ମନ୍ତ୍ରୀ ଆପଣମାନଙ୍କୁ ଯାହା କେତେ ରଣକୌଶଳ, ଷ୍ଟ୍ରାଟେଜି କ୍ରିଏଟ୍ କରିକି ଆପଣଙ୍କୁ ହାତଉଛି, ହେଲେ ଆପଣ 30 40 ବର୍ଷ ଶିକ୍ଷକତା କରି ତା ଅର୍ଥ ଏତିକି ଶିକ୍ଷା ପାଇଲେ କି? ଗୋଟିଏ କାର୍ଯ୍ୟ ହାସଲ କରିବା ପଛରେ ପଡ଼ିଯାଉଛନ୍ତି, ଆଗକୁ ଯାଇପାରୁନାହାନ୍ତି। ମନ୍ତ୍ରୀମାନେ 5 ବର୍ଷ ପାଇଁ ହୋଇ ମଧ୍ୟ ଏହା ଏକ ଜିଦ୍ ଜିଦ୍, ପୁଣି ଏକ ଆହ୍ୱାନମୂଳକ ଚ୍ୟାଲେଞ୍ଜର କଥା ଅଟେ। 5 ବର୍ଷିଆ ମନ୍ତ୍ରୀ ସଚିବ ଯଦି ସେମାନେ ଏତେ ଦୁରନ୍ଧର କୌଶଳ, ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରୁଛନ୍ତି, ତେବେ ଆପଣ 25, 30, 40 ବର୍ଷର ଶିକ୍ଷକତା କରି ଆପଣମାନଙ୍କ ପାଖରେ ଗୋଟିଏ ବି ଷ୍ଟ୍ରାଟେଜି ସଫଳତା ହୋଇପାରୁନାହିଁ କାହିଁକି? ଅବଶ୍ୟ ସେମାନଙ୍କ ପାଖରେ ପାୱାର ଅଛି ବୋଲି କରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ମଧ୍ୟ ଜନତା, ଶିକ୍ଷକଙ୍କ ପାୱାର ଅଛି, ୟୁଟିଲାଇଜ୍ କରୁନାହାନ୍ତି। କରିବାର ଶିଖିଥିଲେ 16 ତାରିଖରେ ଗତି କରିଥାନ୍ତା, କିନ୍ତୁ ବହୁତ ବଡ଼ ଭୁଲ ହେଇଛି। ପ୍ରତିଶ୍ରୁତିକୁ ଲକ୍ଷ୍ୟ କଲେ ଆହୁରି ପ୍ରତିଶ୍ରୁତି ପାଇବେ, ଆହୁରି ପ୍ରତିଶ୍ରୁତି ପାଇବେ, ପ୍ରତିଶ୍ରୁତି, ପ୍ରତିଶ୍ରୁତି। 18 ତାରିଖ ସରିବ କୋଡ଼୍ ଅଫ୍ କଣ୍ଡକ୍ଟ ପରେ ପୁଣି ପ୍ରତିଶ୍ରୁତି ପାଇବେ ନେକ୍ସଟ ଇଲେକ୍ସନ୍ ପରେ। ମୋର ପ୍ରିୟ ବନ୍ଧୁମାନେ, ନିହାତି ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର ବେଳ। ତତ୍ ସମ୍ପର୍କିତ ଆଉ ଗୋଟିଏ କଥା କହିବି ଯେ ଯେଉଁ ସରକାର, ଯେଉଁ ସଚିବ, ଯେଉଁ ମନ୍ତ୍ରୀ, ଯାହାକି ପଦବୀ ଖାଲି ରହିଛି 70,000ରୁ ଉର୍ଦ୍ଧ୍ୱ, ପାଖାପାଖି ଲକ୍ଷେ କହିଲେ କିଛି ଭୁଲ ହେବନି ଓଡ଼ିଶାର ଖାଲି ପଦବୀ ସଂଖ୍ୟା। ତ School and Mass Education Department ଆଉ ଏକ ଗେମ୍ ଖେଳିଛନ୍ତି, 20,000 ପଦବୀ ପୂରଣ କରିବେ, ନିଯୁକ୍ତି ଦେବେ। ତ ଆପଣମାନେ ଏଥିରେ ମଧ୍ୟ କ'ଣ ବୁଝିପାରୁନାହାନ୍ତି ଯେ ଏକ ବର୍ଷିକିଆ ନିଯୁକ୍ତି କେବେ ଆପଣ ଜୀବନରେ କେଉଁ ସରକାରଙ୍କ ପାଖରେ କିମ୍ବା ପଡ଼ୋଶୀ ସରକାରଙ୍କ ପାଖରୁ ଦେଖିଛନ୍ତି?
ବହୁତ ବଡ଼ ଗେମ୍ ଚାଲିଛି ଆଗକୁ ଇଲେକ୍ସନ୍ ଥିବାରୁ। ଏହା ଏକ ରାଜନୈତିକ କୂଟନୈତିକ ପରିସ୍ଥିତି ଗତି କରୁଛି ଯେ ଲୋକମାନଙ୍କୁ ଆପ୍ୟାୟିତ କରି ଜିତିବା ପଛରେ ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବେକାରିଆ ପରିସ୍ଥିତିକୁ ଠେଲୁଛନ୍ତି କିଏ? ମୋର ପ୍ରିୟ ବନ୍ଧୁମାନେ, ଏହିପରି ନିଯୁକ୍ତି କେବେ ବି ମିଳିନଥିଲା। ସରକାର ଦିନେ କହିଥିଲେ ଯେ ଆଉ କେବେ ବି ଠିକା କର୍ମଚାରୀ ନିଯୁକ୍ତ ହେବନି। ଏଥିରୁ ଆପଣମାନେ ବୁଝିପାରୁନାହାନ୍ତି, ସେ ପ୍ରତିଶ୍ରୁତି କ'ଣ ରହିଛି କି ନା ରହିଲା ମିଥ୍ୟା, ଯାହାକି 50,000 ଲୋକଙ୍କୁ ଡାଇରେକ୍ଟ ନିଯୁକ୍ତି କଲେ ରେଗୁଲାର ଭାବରେ। ଆପଣ ଜାଣିଛନ୍ତି, ସେ ଜନ୍ମଦିନ, ନବୀନ ବାବୁଙ୍କ ଜନ୍ମଦିନ ଉତ୍ସବରେ। ତ ତାହା କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚାଳିତ ହେଉଛି ନାହିଁ? ତାହା ବଦଳିଗଲା, ବର୍ତ୍ତମାନ ଏକ ବର୍ଷିଆ ନିଯୁକ୍ତି। ତ ମୁଁ ଅଧିକ କିଛି କହିବାକୁ ଯିବିନି। ମୁଁ କହିବାର ଉଦ୍ଦେଶ୍ୟ, ସରକାର ପ୍ରତିଶ୍ରୁତି ପ୍ରତିଶ୍ରୁତି, ପୁଣି ପ୍ରତିଟି ବିଷୟରେ ମିଥ୍ୟାର ଆରୋପ ସୃଷ୍ଟି ହେଉଛି। ତ ଆପଣମାନେ କ'ଣ ଭାବୁଛନ୍ତି ଯେ ଆପଣମାନଙ୍କର ଯେଉଁ ପ୍ରତିଶ୍ରୁତି ସରକାର ସଫଳତା ଦେବେ? ଏଇ ଯେଉଁ ଏକ ବର୍ଷିଆ ନିଯୁକ୍ତି, ଆଉ ମୁଁ କିଛି ପଢ଼ିବିନି, ସମସ୍ତ ବିଷୟ ସମସ୍ତଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇସାରିଛି, ଜାଣିଛନ୍ତି। ଦେଖନ୍ତୁ, 20,000 ପଦବୀ ନିଯୁକ୍ତି ଦିଆଯିବ। ବହୁତ ଖୁସିର ବିଷୟ ଯେ ଏଲିଜିବିଲିଟି କ୍ରାଇଟେରିଆ ବି ଦେଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପ୍ରକାର, ପୁଣି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଯେଉଁମାନେ ବି.ଏଡ଼୍ କରିଛନ୍ତି ସେମାନେ ପାଇବେ। ପୁଣି ଯେଉଁମାନଙ୍କର ପ୍ରଥମରୁ ପଞ୍ଚମ OTT 1 pass କରିଥିବା ଦରକାର। ଆଉ OTT 2 ପାଇଁ ରହିଛି ବି.ଏଡ଼୍ ବାଲାଙ୍କ ପାଇଁ, ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ଅର୍ଥାତ୍ ବି.ଏଡ଼୍ ବାଲା, ସିଟି ବାଲା ବି ଆପ୍ଲାଏ କରିପାରିବେ। ତ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି ବହୁତ ଖୁସି। ହେଲେ ଏକ ବର୍ଷ ବର୍ଷିକିଆ ନିଯୁକ୍ତି କରିଦେବେ, ପୁଣି ଆଉ ଥରେ ସେଇ ଏକ ବର୍ଷର ନିଯୁକ୍ତି ପରେ ସେଇ ଶିକ୍ଷକମାନେ ଲୋୟର ପିଏମ୍ଜିକୁ ଦୌଡ଼ିବେ ନିଜର ରାଲି ପାଇଁ, ନିଜର ହକ୍ ପାଇଁ। ତ ସରକାର ଯଦି ଡାଇରେକ୍ଟ ନିଯୁକ୍ତି କରିଦିଅନ୍ତେ ବଛା ବଛା ଶିକ୍ଷକଙ୍କୁ, ଉତ୍ତମ ହୁଅନ୍ତା। ସେମାନଙ୍କର ଭବିଷ୍ୟତ ବି ଗଢ଼ି ତୋଳି ସେମାନେ ପରିବାରରେ ଶାନ୍ତିରେ ରହନ୍ତେ। କିନ୍ତୁ ଜୀବନ ସାରା ପେଶୁଛନ୍ତି ସରକାର, କିଛି ବୁଝା ପଡ଼ୁନି। ବୁଝିକି ମଧ୍ୟ ଅବୁଝା ହେଉଛନ୍ତି ଓଡ଼ିଶାର ସମସ୍ତ କର୍ମଚାରୀ। ମୋର ପ୍ରିୟ ବନ୍ଧୁମାନେ, ତ ଯାହା ବାହାରିଛି ବହୁତ ଭଲ ବିଷୟ, ଆପ୍ଲାଏ କରନ୍ତୁ। ଏହାକୁ ବିରୋଧ କରି ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି, ଏଇ ଚିଠିକୁ ବିରୋଧ କରି, ଏଇ ଅର୍ଡ଼ରକୁ ବିରୋଧ କରିଛନ୍ତି ଅନେକ ଶିକ୍ଷା ଗୋଷ୍ଠୀ, ବିଶେଷଜ୍ଞ, ଶିକ୍ଷାବିତ୍ ମାନେ, ଶିକ୍ଷକ ଗୋଷ୍ଠୀ। ଚାଲନ୍ତୁ ଦେଖିନେବା ସେ ସମ୍ପର୍କିତ କାହିଁକି ବିରୋଧ କରିଛନ୍ତି, ତାହା ନ୍ୟୁଜ୍ ବି ଫ୍ଲାସ୍ କରାଯାଇଛି। ମୋର ପ୍ରିୟ ବନ୍ଧୁଗଣ, ଦେଖୁଛନ୍ତି, ଏଣିକି ବର୍ଷିକିଆ ଚୁକ୍ତିରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ। ତ ତାହା ପୂର୍ବରୁ ବି ଜାଣିଛନ୍ତି, ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ଅନଲାଇନ୍ କମ୍ପ୍ୟୁଟର ବେସଡ୍ ଟେଷ୍ଟରେ ପରୀକ୍ଷା। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା, ଅର୍ଥାତ୍ ଡିସେମ୍ବର ସୁଦ୍ଧା ସରିବା ପାଇଁ ଦିଆଯାଇଛି। ତ ସେ ଚିଠି କାଢ଼ିଥିଲେ ଯେତେବେଳେ ଆପଣମାନେ ଏ ପେପର ଦେଖୁଛନ୍ତି, ତ ନିହାତି ବୁଝିପାରୁଥିବେ ଯେ ଏଥର ପାଇଁ ଏଇ ସମସ୍ତ ଚେଞ୍ଜ ହୋଇଛି, ମାନେ ସଂଶୋଧନ ହୋଇଛି ନିୟମାବଳୀ। ତ ନିୟମାବଳୀ ସଂଶୋଧନ କରି ଏକ ବର୍ଷିକିଆ ନିଯୁକ୍ତି କେବେ ହେବାର ଆପଣମାନଙ୍କ ଜୀବନରେ କେବେ ଦେଖିଛନ୍ତି? ଶିକ୍ଷକମାନଙ୍କୁ ବର୍ଷକ ପାଇଁ ନିଯୁକ୍ତି ଦେବାର? ତ ସେ ଶିକ୍ଷକ ବର୍ଷେ ପରେ କ'ଣ କରିବ? ତା ଭବିଷ୍ୟତ ଅନ୍ଧାର ଭିତରକୁ ସରକାର ଠେଲୁଛନ୍ତି। ଯେଉଁମାନେ ନିଯୁକ୍ତି ପାଇବାକୁ ଅଡ଼ି ବସିଛନ୍ତି, ତ ଚିନ୍ତା କରନ୍ତୁ ଆଉ ସରକାର କେତେ ବଡ଼ ଭୁଲ ପଥରେ ନେଉଛନ୍ତି। ନିଯୁକ୍ତି ଦେଇ ହଜାର ହଜାର ଲୋକଙ୍କୁ ବେକାର ସଜେଇବାକୁ ଚେଷ୍ଟା କରୁଛନ୍ତି। ସେ 20,000 ଏକ ବର୍ଷ ପରେ ପୁଣି କ'ଣ କରିବେ? ସେମାନଙ୍କୁ ପୁଣି ଟେଷ୍ଟ କରାଯିବ, ପୁଣି ବିଭିନ୍ନ ପ୍ରକାର ପରୀକ୍ଷାରେ ପେଶିବେ, ସେମାନଙ୍କୁ କମ୍ ଦରମା ଦେବେ, ପୁଣି ସେମାନେ ଲୋୟର ପିଏମ୍ଜିକୁ ଯିବେ, ଇତ୍ୟାଦି କଥା ରହିଛି। ତ ମୋର ପ୍ରିୟ ବନ୍ଧୁମାନେ, କାହିଁକି ଏପରି ରଣନୀତି କରୁଛନ୍ତି ଲୋକଙ୍କୁ ହଇରାଣ କରି? ଯାହା ଦେବେ ସତ୍ୟ ପଥରେ ଦିଅନ୍ତୁ, ତେବେ ଯାଇକି ସତ୍ୟତାର ବିଜୟ ହେବ। ମୋର ପ୍ରିୟ ବନ୍ଧୁମାନେ, ତ ଏହା ସବୁ ହେଉଛି ଏକ ପ୍ରକାର ମିଥ୍ୟା ପ୍ରତିଶ୍ରୁତି, ସତ୍ୟତା ଲୁଚି ରହିନାହିଁ କେଉଁ ଜାଗାରେ ମଧ୍ୟ। ତ ଚାଲନ୍ତୁ ଦେଖିନେବା ଏହାକୁ କେଉଁମାନେ ବିରୋଧ କରୁଛନ୍ତି, ତତ୍ସମ୍ପର୍କିତ ବିଷୟ ବି ନିହାତି ଦେଖିପାରୁଥିବେ ଯେ ସେହି ପ୍ରକାର ଶିକ୍ଷକ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ଯୋଜନା ଭିତ୍ତିକ, ଯାହାକି ଯୋଜନା ଭିତ୍ତିକ ଏକ ବର୍ଷିକିଆ ଶିକ୍ଷକ ନିଯୁକ୍ତି, ଏହା ନିହାତି ସମସ୍ତଙ୍କୁ ଏକ ବାଧାର କାରଣ। ରାଜ୍ୟରେ ଯୋଜନା ଭିତ୍ତିକ ସୀମାଟି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ଏହାକୁ ବିଭିନ୍ନ ଶିକ୍ଷକ ଏବଂ ଅଭିଭାବକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠା ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର 2010ରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରୁଥିବା ବେଳେ ସେ ଅନୁଯାୟୀ ଶିକ୍ଷକ ନିଯୁକ୍ତି କରୁନାହାନ୍ତି।
କେବଳ ଠିକା ଓ ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ 70,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ୁଥିଲେ ମଧ୍ୟ ସରକାର ସ୍କିମ୍ରେ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ ଦିଆଯାଇଛି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସରକାରଙ୍କ ଏହି ନୀତିର ବିରୋଧ କରିଛି। ଅନ୍ୟପକ୍ଷରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ଦେଖିଲେ ମୋର ପ୍ରିୟ ବନ୍ଧୁମାନେ, ଅଧିକ କିଛି କହିବାକୁ ଯିବିନି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ଭଲ ବିଷୟ, ଆପ୍ଲାଏ ବି କରନ୍ତୁ, ହେଲେ ଏକତା ସୃଷ୍ଟି କରନ୍ତୁ, ଯେପରିକି ଏକ ବର୍ଷକେ ନ ହୋଇ ତାହା ପୁଣି ରେଗୁଲାର ଆରମ୍ଭରୁ ରେଗୁଲାର ଅର୍ଡ଼ର ପାଇବେ, ସେଇ ବ୍ୟବସ୍ଥା ହେବାକୁ ଆଉ ଓଡ଼ିଶାର ପ୍ରତ୍ୟେକ ଯୁବଗୋଷ୍ଠୀ ଚେଷ୍ଟା କରନ୍ତୁ। ତ ମୋର ଶିକ୍ଷକ ବନ୍ଧୁମାନେ, ଯୁବଗୋଷ୍ଠୀମାନଙ୍କୁ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁଣି ଆଲୋଚନା କରନ୍ତୁ ଯେ ଆପଣମାନଙ୍କର ଯେଉଁ ପ୍ରତିଶ୍ରୁତି କାହିଁକି ସଫଳ ହେଉନି, ସେ ପ୍ରଶ୍ନର ଉତ୍ତର ନିଜେ ବାହାର କରନ୍ତୁ। Thanks for watching this channel. Like କରିବା ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.